ଖୁଚୁରା ନାହିଁ ତ ମୋ ବସ୍ରେ ଚଢ଼ନି, ଖୁଚୁରା ଆଣିବ ତ ମୋ ବସ୍ରେ ଉଠିବ, ଖୁଚୁରା ନଥିଲେ ଚାଲିକି ଯିବାକୁ ପଡ଼ିବ। ମୋ ବସ୍ରେ ଯାଉଥିଲେ ପାଖରେ ଖୁଚୁରା ଟଙ୍କା ରଖନ୍ତୁ, ନହେଲେ ଚାଲିକି ଯିବାକୁ ପଡ଼ିବ। ପ୍ରତି ଷ୍ଟପେଜରେ ବସ୍ ରହିବ ସତ, ହେଲେ ଯାତ୍ରୀଙ୍କୁ ଆଉ ଉଠାଇବ ନାହିଁ। କାହିଁକି ନା କଣ୍ଡକ୍ଟର କହିବ ପାଖରେ ଖୁଚୁରା ଅଛି ତ ବସ୍କୁ ଆସ, ନହେଲେ ତଳେ ରହିଯାଅ। କରିଦେବ ବାଏ ବାଏ, ଆଗକୁ ତାର ବଢ଼ି ଚାଲିବ। ହଁ ଆଜ୍ଞା, ଏ କୌଣସି କାହାଣୀ ନୁହେଁ କି ମିଥ୍ୟା ଖବର ନୁହେଁ। ଏଣିକି ବସ୍ରେ ଯିବା ପାଇଁ ମଧ୍ୟ ଲାଗୁ ହୋଇଛି ସର୍ତ୍ତ। ଆପଣ ଯାହା ଶୁଣୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସତ। କ୍ରୁଟ୍ ପକ୍ଷରୁ ବଡ଼ ଘୋଷଣା କରାଯାଇଛି ଯେ ବସ୍ ଯାତ୍ରା ସମୟରେ ପାଖରେ ଖୁଚୁରା ଟଙ୍କା ରଖନ୍ତୁ। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ତରଫରୁ ଏଭଳି ଏକ ପୋଷ୍ଟକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ପୋଷ୍ଟରେ କୁହାଯାଇଛି, ଖୁଚୁରା ଟଙ୍କା ପାଖରେ ରଖନ୍ତୁ, ଟିକେଟର ମୂଲ୍ୟ ଅନୁସାରେ ଦିଅନ୍ତୁ। ଏହାର ଅର୍ଥ ଖୁଚୁରା ଟଙ୍କା ନ ରହିବାରୁ କିଛି ଯାତ୍ରୀଙ୍କୁ ଟିକେଟର ମୂଲ୍ୟ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡୁଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାକୁ ସାମ୍ନା ନ କରିବା ପାଇଁ ନିଜ ପାଖରେ ଖୁଚୁରା ଟଙ୍କା ରଖିବା ପାଇଁ ଯାତ୍ରୀଙ୍କୁ ପରାମର୍ଶ ଦେଇଛି କ୍ରୁଟ୍। ଏହି ପୋଷ୍ଟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସାଧାରଣ ଲୋକେ ବର୍ତ୍ତମାନ କ୍ରୁଟ୍ର ଏଭଳି ନିୟମକୁ ବିରୋଧ କରୁଥିବା ଦେଖାଦେଇଛି। କଣ୍ଡକ୍ଟର କାହିଁକି ଖୁଚୁରା ଟଙ୍କା ରଖିବ ନାହିଁ ବୋଲି ଅନେକ ଯାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଯାତ୍ରୀମାନେ ଏଥିପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଖୁଚୁରା ସମସ୍ୟା ଦୂର କରିବା ପାଇଁ ହେଲେ ମୋ ବସ୍ରେ ମଧ୍ୟ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଲାଗୁ କରିବା ପାଇଁ 50ରୁ ଅଧିକ ଯାତ୍ରୀ ଦାବି କରିଛନ୍ତି। ଛୋଟ ଛୋଟ ଦୋକାନରେ ମଧ୍ୟ ବର୍ତ୍ତମାନ UPI payment ସୁବିଧା ଉପଲବ୍ଧି ହୋଇଥିବା ବେଳେ ମୋ ବସ୍ରେ ଏହି ବ୍ୟବସ୍ଥା ଆରମ୍ଭ କରିବା ଉଚିତ ବୋଲି କହୁଛନ୍ତି ଯାତ୍ରୀ। ଖୁଚୁରା ସମସ୍ୟା ଦୂର କରିବାରେ ଏହା ଖୁବ୍ ସହାୟକ ହୋଇପାରିବ। ଅନେକ ସ୍ଥାନରେ ଖୁଚୁରା ନଥିବାରୁ କଣ୍ଡକ୍ଟର ଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଉଥିବା ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ। ଏହାର ସମାଧାନ ନିମନ୍ତେ ମୋ ବସ୍ରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାତ୍ରୀମାନେ ଦାବି କରୁଛନ୍ତି। Bureau report, Odisha Bhaskar.